ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସଜନା ପତ୍ରରେ ବରା। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏହାକୁ ଗରମ ଭାତରେ ଖାଇପାରିବେ, ପଖାଳ ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଆଉ ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରୁନଥିବେ, ଏହିପରି ବନେଇଲେ ସେମାନେ ନିଶ୍ଚିନ୍ତ ଶାଗ ଖାଇବାକୁ ପସନ୍ଦ କରିବେ। ଆଉ ବହୁତ କମ୍ ସମୟରେ, 5 ମିନିଟ୍ରେ ଆପଣ ଆକୁ ବନେଇ ପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ମୁଁ ଏଥିରେ କେଉଁ ପ୍ରୋସେସ୍ରେ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ସଜନା ଶାଗ ନେଇଯାଇଛି। ଆକୁ ଭଲସେ ଡେମ୍ଫରୁ ପତ୍ର ଭଲସେ ବାଛି ନେଇଯାଇଛି। ଏଇ ଟାଇପ୍ର ବାଛି ନେଇଯାଇଛି। ଆପଣମାନଙ୍କୁ ଏଇ ଟାଇପ୍ର ବାଛିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ ଏଥିରେ ମୁଁ କିଛି ବେସନ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ନେବେ। ଏଠି ମୁଁ ବେସନ ନେଇଯାଇଛି। ଏଠି ବେସନରେ ମୁଁ ଏଠି ଏବେ ଏଥିରେ ମୁଁ କିଛି ଜିରା ଆଡ଼୍ କରିନେଉଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏଠି ହଳଦୀ ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ପକାଇ ନେଉଛି। ଆଉ ଏଥିରେ ମୁଁ ରସୁଣ କିଛି ଛେଚିକି ନେଇଛି, ଅଦା ମଧ୍ୟ ଛେଚିକିରି ନେଇଛି, ଆଉ ଏଠି କିଛି ପିଆଜ କାଟିକିରି ପକାଇ ନେଉଛି। ଦେଖନ୍ତୁ, ଆଗ ଟିକେ ଆମେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେବି। ଏଥିରେ ଆମେ ମସଲା ବି ଆଡ଼୍ କରିନେବା, ଗରମ ମସଲା ଟିକେ ଆଡ଼୍ କରିନେବା। ଆକୁ ଆମେ ମିକ୍ସ କରିନେବା। ଏବେ ଆମେ ମିକ୍ସ ହେଇଗଲା। ଏଥିରେ ଚାଲନ୍ତୁ ପତ୍ରକୁ ଆମେ ଧୋଇକିରି ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପତ୍ର ଏଥିରେ ପକାଇ ନେଲି। ଆକୁ ଟିକେ ମିକ୍ସ କରିନେବା। ଏଇ ଟାଇପ୍ର ଆପଣ ବେଶୀ ସମୟ ମିକ୍ସ କରିବେ, ବେଶୀ ସମୟ ରଖିବେନି। ଚାଲନ୍ତୁ ଏବେ ଆମେ କଡ଼େଇ ବସେଇ ନେବା। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇ ନେଇଯିବା। ଦେଖନ୍ତୁ, କଡ଼େଇଟି ମୋର ତାତି ଆସିଲାଣି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ନେଇଯାଉଛି। ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ରିଫାଇନ୍ ତେଲ ନେଇଯାଉଛି। ଏହିପରି ଆପଣ ଅଳ୍ପ ଅଳ୍ପ କରି ପକାଇବେ ଆଉ ବାରମ୍ବାର ନଉଟେଇବେ। ତାକୁ ଜମା ବି ଛାଡ଼ିବେନି। କିଛି ସମୟ ଛାଡ଼ିଦେଲେ ଲାଗିଯିବ, ପତ୍ରଟା ଲାଗିଯିବ। ଆପଣ ଆକୁ ବାରମ୍ବାର ନଉଟିବେ, ତା ଭିତରେ ସେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ନଉଟେଇ ନେଲି। ନଉଟେଇ ନେଲି। ତେଲ ମଧ୍ୟ ଏଥିରେ କମ୍ ଖର୍ଚ୍ଚ ହେବ, ବାକି ବହୁତ କମ୍ ଟାଇମ୍ରେ ହେଇଯିବ। ଦେଖନ୍ତୁ, ମୋର ଏବେ ସିଝି ଆସିଲାଣି। ଆକୁ ବାରମ୍ବାର ଏମିତି ନଉଟିବେ, ଯେମିତିକି ଜମା ନ ଲାଗିବ। ଦେଖନ୍ତୁ, ମୋର ହେଇଗଲା, କେତେ ସୁନ୍ଦର ଭାବରେ ହେଇଗଲା। ଏହିପରି ବନେଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଏବେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା।